ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆମେ ଗତକାଲି ପଢ଼ିଥିଲେ, ଲେଖକ ତାଙ୍କର ପତ୍ନୀ ସୁନନ୍ଦାକୁ କହିଲେ ଯେ ପାଦରେ ଚାଲି ଚାଲି ଗଲେ ତୁମ ଇଞ୍ଜିନିୟର ସ୍ୱାମୀକୁ ଲାଜ ମଡ଼ିବ ନାହିଁ। ତେଣୁ ସେମାନେ ଦଶହରାର ଜିନିଷ କିଣିବା ପାଇଁ ପାଦରେ ଚାଲି ଚାଲି ଯିବାକୁ ମନସ୍ଥ କଲେ। ତା'ର ପରବର୍ତ୍ତୀ ଘଟଣା, ସହରର ଛକ ଜାଗାମାନଙ୍କରେ ଜନସମାଗମ ବେଶୀ। ସେମାନେ ଯେଉଁଠି ଛକ ଜାଗା, ସେଠି ଲୋକମାନଙ୍କର ବହୁତ ଥାଆନ୍ତି। ଶାରଦୀୟ ପୂଜାର ସମ୍ଭାର ନଗରର ବୁକୁ ଉପରେ ଐନ୍ଦ୍ରଜାଲିକ ରଚନା କରିଛି। ଶାରଦୀୟ ପୂଜାର ବା ଦୁର୍ଗା ପୂଜା ସମୟରେ ନଗରର ଛାତି ଉପରେ ଇନ୍ଦ୍ରଜାଲର ଶୋଭା ସୃଷ୍ଟି ହେଇଛି। କାହାର ଯେମିତି ଅବକାଶ ନାହିଁ କି ଅବସର କିମ୍ବା ଅବସାଦ ନାହିଁ, କାହାର ମନରେ ଦୁଃଖ ମଧ୍ୟ ନାହିଁ। ସୁନନ୍ଦାକୁ ମୋର ପାଖେ ପାଖେ ଚଲେଇ ମୁଁ ଯାଇଛି ତାଙ୍କ ପାଇଁ ପୂଜାର ଉପହାର କିଣିଦେବା ପାଇଁ। ହଠାତ୍ କାହିଁକି ସୁନନ୍ଦା ମୋର ଦୃଷ୍ଟି ଆକର୍ଷଣ କରି କହିଲେ, ଇଲୋ, କେଡ଼େ ଅସନା ପିଲାଟାଏ ମ। ମୁଁ ବୋଧେ ଆଉ କ'ଣ ଭାବୁଥିଲି। ଚାଲୁ ଚାଲୁ କହିଲି, କେଉଁ ପିଲା? ମାଗନ୍ତାଟାଏ ଦେଖ ମ। ମାଗନ୍ତା ବୋଲେ ମାଗୁଥିବା ପିଲାଟିଏ। କୁକୁର ବାନ୍ତି ଗୁଡ଼ାକ କେମିତି ଚାଟି ପକାଉଛି। ଇହି ଇଲୋ ମାଲୋ, ଥୁ ଥୁ। ମା କି ତାର କ'ଣ ଗାତ ଚୁଲି ହବ ଛିଡ଼ା ହେଇଛି। ତାକୁ ଅନେଇଛି ଖାଲି ବାଲୁ ବାଲୁ କରି। ଇହି, ଚାଲ ମ, ମୋ ମୁଣ୍ଡ କ'ଣ ହେଇଯାଉଛି, ଚାଲ। ସୁନନ୍ଦା ତାଙ୍କ ସ୍ୱାମୀକୁ କହିଛନ୍ତି। ସୁନନ୍ଦାର ବିସ୍ଫାରିତ ନେତ୍ରର ଦୃଷ୍ଟି ଯେଉଁଆଡ଼େ ତାକୁ ଅଭିଭୂତ କରି ସ୍ଥାଣୁ ପରି ଛିଡ଼ା କରେଇଛି, ସେଇଆଡ଼େ ମୁଁ ଚାହିଁ ଦେଖିଲି ଯାହା, ତାହା ମଣିଷର କେବେ ସଜ୍ଞାନରେ ଦେଖିଲେ କମ୍ପି ଉଠିବ, ଜ୍ଞାନ ସହକାରେ ଦେଖିବ। ଅନ୍ଦାଜ 5 ବର୍ଷର ମଣିଷ ପିଲା, ଅନ୍ଦାଜ ବୋଲେ ଅନୁମାନ, 5 ବର୍ଷର ମଣିଷ ପିଲା, ମୁଣ୍ଡଟା ହାଣ୍ଡି ଭଳି ହେଇଛି, ଉଦରଟା ଫୁଲିଛି ଅସମ୍ଭବ ଭାବରେ, ଆଖି ନାହିଁ, କେବଳ ଗାଡ଼ ଦୁଇଟା। ଗୋଟାଏ ଧାର ପିମ୍ପୁଡ଼ି ସେ ଗାଡ଼ ଦୁଇଟାକୁ ଆକ୍ରମଣ କରିବାକୁ ଆଗେଇ ଚାଲିଛନ୍ତି। ହାତ ଗୋଡ଼ ଚାରିଟା ବାଉଁଶ ଖଣ୍ଡ, ଚାରିଖଣ୍ଡ କାଉଁରିଆ କାଠି ବା କାଉଁରିଆ ଗୋଟେ ଖାଡ଼ି କାଠି ଭଳି, ହାଡ଼ ତଳକୁ ଚିପି ହେଇଛି ଚମ, ହନୁ ହାଡ଼ ଦୁଇଟା ମୁଣ୍ଡ ଖପୁରୀରୁ 8 ଆଙ୍ଗୁଳି ଖଣ୍ଡେ ବାହାରି ଆସିଛି। କୁକୁରଟାର ସଦ୍ୟ ବାନ୍ତିକୁ ଯେଉଁ କ୍ଷୀଣ ବାଷ୍ପ ବାହାରୁଛି, ତାକୁ ଶୁଙ୍ଘି ହତଭାଗା ବାଁ ହାତ ପାପୁଲିରେ ପଶେ ବାନ୍ତି ଧରି ଡାହାଣ ହାତରେ ଖଡ଼ିକା ଭଳି ଆଙ୍ଗୁଠିରେ ସେଇ ବାନ୍ତି ଗୁଡ଼ିକ ତଣ୍ଡୁଳ କେତେଟା ପାଟିରେ ପକାଇ ଦେଉଛି ଟପ୍ ଟପ୍ କରିକି। ତାର ବୁଭୁକ୍ଷ ଯେମିତି ଅପ୍ରତିହତ ବିରାଟ, ଅପ୍ରତିହତ, ଅଟକେଇ ହେବ ନାହିଁ ଆଉ ବହୁତ। ତାପରେ ପରେ ଦେଖିଲି ଟୋକାଟା ଭାତ ଦାନା ବାନ୍ତି ଭିତରେ ଆଉ ଘାଣ୍ଟି ନପାରି ପୋଷକ ଯାକ କୁକୁର ବାନ୍ତି ଢୋକିଦେଲା ପାପୁଲିକୁ ଠେଲି। ଛାତିଟା ମୋର ଧଡ଼କିନା ହୋଇ ସ୍ପନ୍ଦନହୀନ ହେଇଗଲା। ନିଜକୁ ସମ୍ଭାଳି ନେଇ ସ୍ତ୍ରୀଙ୍କୁ ଅନେଇଲି। ସେ ନାକରେ ପଣତ ଦେଇ ଥୁ ଥୁ କରୁଛନ୍ତି, ପଣତ ବୋଲେ ପିନ୍ଧା ଲୁଗାକାନି। ହତଭାଗାର ମା ଆଡ଼କୁ ଚାହିଁ ଦେଖିଲି ଏକ ହୃଦୟ ବିଦାରକ ଦୃଶ୍ୟ। ନର୍ଦ୍ଦମା ପରେ ଭାସମାନ ଖଲି ଖଣ୍ଡେ। ଉଠି ପଡ଼ି ଦୌଡ଼ି ଅଭାଗୀ ସେ ଖଲି ଖଣ୍ଡେ ଛାଣି ଆଣିଛି ପୂତିମୟ ଗନ୍ଧ ନର୍ଦ୍ଦମାରୁ। ବୋଧହୁଏ ସେ ଆଶା କରିଥିଲା ବହୁତ, ଭରସା ରଖିଥିଲା ଭାଗ୍ୟ ଉପରେ। ଲୋଭୀ ତସ୍କରଙ୍କ ଭଳି ଖଲିଟାକୁ ସାଉଁଟି ଆଣି ମେଲେଇ ଦେଲେ ତ ସବୁ ଶୂନ୍ୟ। ତା ଆଖି ଆଗରେ ଘନ ଅନ୍ଧକାର, ଯେପରି ଶତସହସ୍ର ଭୂମଣ୍ଡଳ ସେହି ମହାଶୂନ୍ୟର ମହାଗ୍ରାସ ଭିତରେ ଲୀନ ହୋଇଯାଇଛନ୍ତି ବା ମିଶି ଯାଇଛନ୍ତି। ଧାଇଁ ଆସିଲା ସେ ରାକ୍ଷସ ପରି ଗୋଟେ ନିର୍ଘାତ ନାତରେ ମର କହି ପିଲାଟିକୁ ତଳେ ପକାଇଦେଲା। ଆଉ ପରକ୍ଷଣରେ ହତଭାଗିନୀ ଶୋଷି ଦେଇଗଲା କୁକୁରର କ୍ଲେଦ ମିଶା ପଚା ଲାଳ ଆଉ ବାନ୍ତି। କ୍ଲେଦ ଗଲେ ମାଟି। ଡାକିଲେ, ଶୁଣୁଛ? ହିଁ, ରେଡ଼ିଓ ଦୋକାନ ଆଉ ଦୂରକୁ ଟିକିଏ ଅଛି। ରେଡ଼ିଓ? ହୁଁ, ଯିବ, ଚାଲ। ଏତିକି ପର୍ଯ୍ୟନ୍ତ ପଢ଼ିବା। ଏହାର ପରବର୍ତ୍ତୀ କାଳାଂଶରେ ଆମେ ପୁଣି ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।